ଆସିଲାଣି ଡାକରା, ଆଇପିଏଲ୍ଅଧାରୁ ନିଜ ଦେଶ ଫେରିଯିବେ ଇଂଲଣ୍ଡ ଖେଳାଳି। ଅଧାରୁ ଭାରତର ବିଭିନ୍ନ ଆଇପିଏଲ୍ ଦଳରୁ ଓହରି ନିଜ ଦେଶ ଫେରିଯିବେ ଏହି ଖେଳାଳି। ତେବେ କାହିଁକି, ଏମିତି କ'ଣ କାରଣ ଆସିଲା ଯେ ଆଇପିଏଲ୍କୁ ଅଧାରୁ ବାଏ ବାଏ କରିବେ ଇଂଲଣ୍ଡ ଖେଳାଳି? ତେବେ ଟି20 ବିଶ୍ୱକପ୍ 2024 ଆରମ୍ଭ ପୂର୍ବରୁ ଇଂଲଣ୍ଡ ଦଳ ପାକିସ୍ତାନ ସହିତ 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବାକୁ ଯାଉଛି। ଏହି ସିରିଜ୍ ମେ 22ରୁ ଆରମ୍ଭ ହେବ। ଏହି ସମୟରେ ଇଂଲଣ୍ଡ କ୍ରିକେଟ ବୋର୍ଡ ବା ଇସିବି ନିକଟରେ ଘୋଷଣା କରିଛି ଯେ ଆଇପିଏଲ୍ 2024 ପ୍ଲେ ଅଫ୍ ପାଇଁ ଇଂଲଣ୍ଡ ଖେଳାଳି ଉପଲବ୍ଧ ହେବେ ନାହିଁ। ଇସିବି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦଳରେ ମନୋନୀତ ହୋଇଥିବା ଖେଳାଳିମାନେ ପାକିସ୍ତାନ ବିପକ୍ଷ ସିରିଜ୍ ପାଇଁ ଇଂଲଣ୍ଡକୁ ଫେରିବେ। ଏହାର ଅର୍ଥ ହେଉଛି, ଯଦି ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଜୋସ୍ ବଟଲର, କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିବା ଫିଲ୍ ସଲ୍ଟ, ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ମୋଏନ୍ ଅଲି, ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ସାମ୍ କୁରାନ ଏବଂ ଜନି ବେୟାରଷ୍ଟୋ, ଆରସିବି ପାଇଁ ଖେଳୁଥିବା will Jacks ଏବଂ ରିସ୍ ଟୋପଲି ଯଦି ଦଳ ପ୍ଲେ ଅଫ୍ରେ ପହଞ୍ଚେ, ତେବେ ଏହି ଖେଳାଳିମାନେ ନକଆଉଟ୍ ମ୍ୟାଚ୍ରେ ଅଂଶ ହୋଇପାରିବେ ନାହିଁ। ପଏଣ୍ଟ ଟେବୁଲ ଉପରେ ପ୍ରାଧାନ୍ୟ ବିସ୍ତାର କରିବାରେ ବଟଲର ଆରଆରକୁ ବହୁତ ସାହାଯ୍ୟ କରିଛନ୍ତି। ସେ ଦୁଇ ଶତକ ସମେତ 8ଟି ମ୍ୟାଚ୍ରେ 319 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଫିଲ୍ ସଲ୍ଟ କେକେଆର୍ ପାଇଁ 9ଟି ମ୍ୟାଚ୍ରେ 392 ରନ୍ ସ୍କୋର କରିଛନ୍ତି। ଜୋସ୍ ବଟଲର ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଅଧିନାୟକ ହେବେ। ତେବେ ଜୋଫ୍ରା ଆର୍ଚର ମଧ୍ୟ ଏହି ଦଳରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯିଏ ଆଘାତ କାରଣରୁ ଆଇପିଏଲ୍ 2024ର ଅଂଶ ହୋଇପାରିନଥିଲେ। Bureau report, Odisha sports.